ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଭାପୁର ବ୍ଲକର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ବିବାଦ। ନିର୍ବାଚିତ ହେବା ପରଠାରୁ ଲଗାତାର ବ୍ଲକ କାର୍ଯ୍ୟାଳୟରେ ଉପେକ୍ଷିତ ହେଉଥିବାର ଅଭିଯୋଗ ଆଣି ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ବିଗତ ଦିନରେ ଫତେଗଡ଼ ଥାନାରେ ଅଭିଯୋଗ କରିଥିଲେ। ଏପରିକି ଉପାଧ୍ୟକ୍ଷା ଗୟାଧର ପରିଡ଼ା ବ୍ୟାପକ ଦୁର୍ନୀତି କାମରେ ଲିପ୍ତ ଥିବାର ଗଣମାଧ୍ୟମ ଆଗରେ ବୟାନ ଦେଇଥିଲେ। ଘଟଣାର ରାଜନୈତିକ ପ୍ରତିକ୍ରିୟା ସ୍ୱରୂପ ପଞ୍ଚାୟତ ସମିତିର ଅନ୍ୟ ସଦସ୍ୟମାନେ ତାଙ୍କ ବିରୋଧରେ ଅନାସ୍ଥା ଆଗତ ପାଇଁ ନୟାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ବ୍ଲକରେ ଅଧ୍ୟକ୍ଷାଙ୍କ ପାଇଁ ଉଦ୍ଦିଷ୍ଟ କୋଠରୀ ତାଲା ପଡ଼ି ରହିଥିବାରୁ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ଅଧ୍ୟକ୍ଷାଙ୍କ ସମର୍ଥକ। ରାଜ୍ୟର ବିଭିନ୍ନ ଦଳିତ ସଂଗଠନର ସଦସ୍ୟ ଏବଂ ମୁଖ୍ୟମାନେ ବ୍ଲକ ଅଧ୍ୟକ୍ଷାଙ୍କୁ ନୈତିକ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଉ ଏକ ନୂଆ ଘଟଣା କ୍ରମରେ ରାଜନୈତିକ ହୀନ ଉଦ୍ଦେଶ୍ୟ ଏବଂ ଆକ୍ରୋଶମୂଳକ ଭାବେ ତାଙ୍କ ବିରୋଧରେ ଅନାସ୍ଥା ଆଣିଥିବା 16 ଜଣ ପ୍ରତିନିଧିଙ୍କ ନାମରେ ଜନଜାତି ନିର୍ଯାତନା ନିବାରଣ ଆଇନ ଅନୁଯାୟୀ ଫତେଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଶାନ୍ତିଲତା ବେହେରା। ଘଟଣାଟି ଦିନକୁ ଦିନ ଜଟିଳ ହେଉଥିବା ସମୟରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସର ନିଷ୍କ୍ରିୟତାକୁ ନେଇ ଆଲୋଚନା ଜୋରଦାର ହେଉଛି।
ଅନେକ ଆଟ୍ରୋସିଟି କେସ୍, ଦଳିତମାନଙ୍କର ମକଦ୍ଦମା, ଦଳିତମାନଙ୍କୁ ଜୁଲମ କରିବା, ଆକ୍ରମଣ କରିବା, ତାର ଅନେକ ଅନେକ କେସ୍ ଅଛି। କିନ୍ତୁ ଆଜି ଯେଉଁ ଭଳି ଭାବରେ ଗୟାଧର ପରିଡ଼ା କରିଛନ୍ତି, ଜଣେ ମହିଳା ଆଦିବାସୀ ଅଧ୍ୟକ୍ଷଙ୍କୁ ଭାପୁର ବ୍ଲକର ତାଙ୍କ ଚେୟାରରେ ବସିବାକୁ ଦେଉନାହାନ୍ତି, ତାଙ୍କ ଅଫିସକୁ ସିଏ ତାଲା ପକାଇ ବନ୍ଦ କରି ରଖିଛନ୍ତି। ତାଙ୍କ ପାଖରୁ ତାଙ୍କର ଆଧାର କାର୍ଡ଼ ଓ ତାଙ୍କର ଜାତୀୟ ସାର୍ଟିଫିକେଟ୍ ଯେଉଁ ସେ ଛଡ଼େଇ ନେଇଯାଇଛନ୍ତି, ସେଥିପାଇଁ ଆଜି ରାଜ୍ୟ ଅନୁସୂଚିତ ଜାତି ଜନଜାତିର ମହାସଂଘ ତରଫରୁ ଆଜି ଏ ଲୋୟର ପିଏମଜି ଠାରେ ଏ ଜନ ଆନ୍ଦୋଳନ କରାଯାଉଛି। ଯଦି ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ, SC/ST ଆକ୍ଟରେ ଗିରଫ କରାଯାଉ। ଯଦି ସେଥିରୁ କୌଣସି ତ୍ରୁଟି କରାଯାଏ, ଦଳିତ ଆଦିବାସୀ ମହାସଂଘ ତରଫରୁ ସାରା ରାଜ୍ୟବ୍ୟାପୀ ସାରା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧର୍ମଘଟ କରାଯିବ, ବିକ୍ଷୋଭ ମଧ୍ୟ କରାଯିବ।
ତେବେ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଆମ୍ବେଦକର ବିଚାର ମଞ୍ଚର ରାଜ୍ୟ ସଭାପତି ଶ୍ରୀ ଦେବରାଜ ନାୟକ। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ ମିଡିଆ।